ବାଂଲାଦେଶ ସିରିଜ ମଝିରେ ଅବସର ନେବେ ଟିମ୍ ଇଣ୍ଡିଆର ଏହି ଖେଳାଳି, ଏଣିକି ଦଳରୁ ଆଉ ସୁଯୋଗ ମିଳିବା ଅସମ୍ଭବ। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହୋଇସାରିଛି। ଏହି ସିରିଜରେ ପ୍ରଥମ ମ୍ୟାଚ୍ ଚଟ୍ଟଗ୍ରାମରେ ଖେଳାଯାଉଛି। ଏହି ସମୟରେ ଟିମ୍ ଇଣ୍ଡିଆର ଖେଳାଳି ଭାରତ ଓ ବାଂଲାଦେଶ ଟେଷ୍ଟ ସିରିଜ ମଝିରେ ଅବସର ଘୋଷଣା କରିପାରନ୍ତି। କାରଣ ବର୍ତ୍ତମାନ ଏହି ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆରେ ଫେରିବା ପ୍ରାୟ ଅସମ୍ଭବ। ବର୍ତ୍ତମାନ ଏହି ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆରେ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି। ଭାରତୀୟ ଦଳର ପ୍ରବେଶ କରିବା ପାଇଁ କୌଣସି ଉପାୟ ନ ଦେଖି ଏହି ଖେଳାଳି ତାଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରକୁ ସମ୍ପୂର୍ଣ୍ଣ ବିରାମ ଦେଇପାରନ୍ତି। ଟିମ୍ ଇଣ୍ଡିଆରେ ଏବେ ଦ୍ରୁତ ବୋଲର ଈଶାନ୍ତ ଶର୍ମାଙ୍କୁ ସୁଯୋଗ ମିଳିବା ଅସମ୍ଭବ। ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଉମେଶ ଯାଦବ, ଶାର୍ଦ୍ଦୁଲ ଠାକୁର ଏବଂ ନବଦୀପ ସୈନି ଭଳି ଦ୍ରୁତ ବୋଲରଙ୍କ କାରଣରୁ ବର୍ତ୍ତମାନ ଈଶାନ୍ତ ଶର୍ମାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି। ଦ୍ରୁତ ବୋଲିଂ ଏତେ ଗୁଡ଼ିଏ ବିକଳ୍ପ ଥିବାରୁ ବର୍ତ୍ତମାନ ଈଶାନ୍ତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବା ଅସମ୍ଭବ। ନଭେମ୍ବର 2021ରେ ଈଶାନ୍ତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତେବେ ନଭେମ୍ବର 2021ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା କାନପୁର ଟେଷ୍ଟ ମ୍ୟାଚରେ ଈଶାନ୍ତ ଶର୍ମା ଗୋଟିଏ ୱିକେଟ୍ ନେଇପାରିନଥିଲେ। ନଭେମ୍ବର 2021ରେ କାନପୁର ଟେଷ୍ଟ ଖେଳିବା ପରେ ଈଶାନ୍ତ ଶର୍ମାଙ୍କୁ ଆଉ ଥରେ ଟିମ୍ ଇଣ୍ଡିଆରେ ଖେଳିବା ସୁଯୋଗ ଦିଆଯାଇନଥିଲା।